ସମାଜର ଏକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପୁତ୍ର ସମାଜ କାର୍ଯ୍ୟକୁ ଆଗକୁ ନେଉ ନେଉ ନିସ୍ତେଜ ହୋଇଯାଇଥିଲା ତାଙ୍କ ଶରୀର। ସେ ବୁଦ୍ଧ ଓ ଆମ୍ବେଦକରଙ୍କ ପ୍ରଚାର ପ୍ରସାର କରୁ କରୁ ଅଧା ବାଟରେ ଛାଡ଼ି ଚାଲିଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲାସ୍ଥିତ ଟିକିରି ଗ୍ରାମର ବିଦ୍ୟାଧର ଦୁରିଆଙ୍କ ପୁତ୍ର ବିକାଶ ଦୁରିଆଙ୍କ କଥା। ବିକାଶ ଦୁରିଆ 25 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି ଏବଂ ଶୋକ ସାଗରେ ସମାଜର ଲୋକ ତାଙ୍କ ଶବ ବ୍ୟବଚ୍ଛେଦ ବେଳେ ଜନ୍ମ ମୃତ୍ୟୁ ସତ୍ୟ ବୁଧ ସତ୍ୟ ନାରା ଲଗାଇ ଶ୍ମଶାନକୁ ନିଆରା ଢଙ୍ଗରେ ନେଇଥିଲେ ଏବଂ ସମାଜକୁ ଏକ ସତ୍ୟର ବାର୍ତ୍ତା ପ୍ରେରଣା ଦେଇଥିଲେ। ବିଧି କାର୍ଯ୍ୟକର୍ତ୍ତା ଧୀମାନ ଜଗବନ୍ଧୁ ଗୌତମ ବୁଦ୍ଧଙ୍କ ନୀତି ଆଦର୍ଶରେ ଶେଷକୃତ୍ୟ କାର୍ଯ୍ୟକ୍ରମ ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆମେ ଟିକିରିରେ ଅଛୁ, ମଶାଣିରେ ଅଛୁ। ମୁଁ ଲଗାଇଲି ଆପଣଙ୍କ ଫୋନ୍ ତ, ଯେହେତୁ ଫୋନ୍ ଆଉ ତ ଆପଣ ଗାଁରେ ଲାଗୁନାହିଁ, ତେଣୁ ଆଉ ଲାଗିପାରିଲା ନାହିଁ। ନେଇଗଲୁ, ମଶାଣିରେ ଅଛୁ। ଆଉ ଆମର ବୁଦ୍ଧିଷ୍ଟ ରୀତିରେ ସବୁ କରାହେଉଛି। କ'ଣ କରିବ, ଆପଣଙ୍କ ତ ଫୋନ୍ ଲାଗିଲା ନାହିଁ ଆଜ୍ଞା, ଆଉ କ'ଣ କରାଯିବ କୁହନ୍ତୁ? ମୁଇଁ ଲଗାଉଛି, ସକାଳୁ ଲଗାଉଛି ଆପଣଙ୍କୁ। ମୋର ମେସେଜ୍ ଆସିଥିବ, ଦେଖନ୍ତୁ, ମିସ୍ କଲ୍ ମେସେଜ୍। ଆଜ୍ଞା, ହଉ, ଏବେ ଆଉ ଶୁଣନ୍ତୁ, ଏବେ ବାହାରିଲେ ଅଧଘଣ୍ଟା ତ ଯାହାହେଲେ ଲାଗିବ ନା ବେଶୀ ଲାଗୁଛି?
ରାଜୁ ଭାଇ, ଫ୍ଲାଗଟା ଅଛି, କାଢ଼ି ଦିଅନ୍ତୁ। ପଞ୍ଚଶୀଳୀର କାଢ଼ି ଦିଅନ୍ତୁ ସେଇଟାକୁ ଏପଟରୁ। ହଉ, ଆଜ୍ଞା। ସାର୍, ଜୟ ଭୀମ, ନମୋ ବୁଦ୍ଧାୟ। ଆପଣ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ହେଉଛି ଉପାସକ ବିଦ୍ୟାଧର ଦୁରିଆ। ମୋ ଗାଁ ହେଉଛି ଟିକିରି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା, ଓଡ଼ିଶା।
ସାର୍, ଆପଣଙ୍କର ପୁଅର ଏଇ ଯେଉଁ କାର୍ଯ୍ୟ କଲେ, ତାକୁ କିପରି ଭାବରେ ଆପଣ ଇଚ୍ଛା ପ୍ରକାଶ କଲେ?
ଆମେ ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କୁ ଯେତେବେଳେ ବୁଝିପାରିଲୁ, ତାପରେ ପରବର୍ତ୍ତୀ ସମୟରେ ବୁଦ୍ଧଙ୍କର ଆଦର୍ଶକୁ ବୁଝିପାରିଲା ପରେ ଆମେ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ।
ସାର୍, ଏଭଳି କାର୍ଯ୍ୟ ଆପଣ କେବେଠାରୁ ଆରମ୍ଭ କଲେଣି?
ଏହା ପ୍ରାୟ 15ରୁ 20 ବର୍ଷ ହେଲା ଏହି କାର୍ଯ୍ୟକ୍ରମରେ ଆମେ ଲିପ୍ତ ଅଛୁ ଏବଂ କରିଆସୁଅଛୁ। ଏଥିରେ ପ୍ରାୟ ସାରା ଓଡ଼ିଶାରେ ଆମେ ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ ମାନେ ଭାଗିଦାର ହୋଇ କାର୍ଯ୍ୟକ୍ରମ କରିଆସୁଛୁ।
ସାର୍, ଆପଣ ଟିକେ ଦର୍ଶକମାନଙ୍କୁ କହିବେ କି ଏଇ କାର୍ଯ୍ୟ ଆପଣ କେବେଠାରୁ କରି ଆସିଲେଣି?
ଏହି କାର୍ଯ୍ୟକ୍ରମ ଆମେ ପ୍ରାୟ 15ରୁ 20 ବର୍ଷ ହେଲା କରିଆସିଲା ପରେ ଆମେ ପ୍ରଥମେ ଆମର ଝିଅର ବାହାଘର 2013 ମେ ମାସ 7 ତାରିଖ ଠାରୁ ପ୍ରଥମେ ଆମେ ନାଗପୁରର ଧମ୍ମଚାରୀ, ଓଡ଼ିଶା ଧମ୍ମଚାରୀମାନଙ୍କ ସହ ତାଙ୍କ ତତ୍ତ୍ୱାବଧାନରେ ଆମର ଏଇ ବିବାହଘର ସମ୍ପନ୍ନ କାର୍ଯ୍ୟକ୍ରମ 2013 ମସିହାରେ ଆମେ କରିଆସିଛୁ।
ସାର୍, ଆପଣ ଏଇ ଯେଉଁ କାର୍ଯ୍ୟ କଲେ, ଏଇ କାର୍ଯ୍ୟ ଦ୍ୱାରା ଆପଣ ସମାଜକୁ କି ପ୍ରକାର ମେସେଜ ଦେବା ପାଇଁ ବା କି ପ୍ରକାର ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆମେ ଏହା ଚାହୁଁଛୁ ଯେ ବୁଦ୍ଧଙ୍କର ଆଦର୍ଶ, ବାବା ସାହେବଙ୍କର ବିଚାରକୁ ସାରା ଭାରତବର୍ଷର ଯେତେ ବୁଦ୍ଧିଜୀବୀ, ଗୁଣୀଜ୍ଞାନୀ ଲୋକମାନେ ସବୁ ଏହି କାର୍ଯ୍ୟକ୍ରମରେ ବୁଦ୍ଧଙ୍କର ଆଦର୍ଶ ଏବଂ ବାବା ସାହେବଙ୍କ ବିଚାରକୁ କାର୍ଯ୍ୟ କଲେ ଏ ସମାଜର ପରିବର୍ତ୍ତନ ଏବଂ ସମାଜର ଦିଗ୍ଦର୍ଶନ ପାଇପାରିବେ ବୋଲି ଆମେ ଆଶା କରି କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସମସ୍ତ ଭାରତବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ବାବା ସାହେବଙ୍କର ବିଚାର, ବୁଦ୍ଧଙ୍କର ଆଦର୍ଶକୁ କାର୍ଯ୍ୟରେ ପରିଣତ କରନ୍ତୁ, ସମାଜର ପରିବର୍ତ୍ତନ କରନ୍ତୁ, ସମାଜକୁ ଦିଗ୍ଦର୍ଶକ ହୁଅନ୍ତୁ ଏବଂ ସମାଜର ମଙ୍ଗଳ କାମନା କରନ୍ତୁ। ସତ୍ୟମେବ ଜୟତେକୁ କାର୍ଯ୍ୟରେ ଲଗାନ୍ତୁ। ତାହେଲେ ଭାରତର ବିକାଶ, ଓଡ଼ିଶାର ବିକାଶ, ବ୍ୟକ୍ତିର ବିକାଶ, ସମାଜର ବିକାଶ ନିଶ୍ଚିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ସାର୍।